ଦେବୀ ୟୁନିଭର୍ସିଟିରୁ ପଢ଼ୁଛି। ଏଇଟା ମୁଁ 2 ବର୍ଷ ହେଲା ଏଇଟା ଆସିଛି। ଫାର୍ଷ୍ଟ ବର୍ଷ ଆସିଲି ଯେଉଁ ଭଲ ଲାଗିଲା ବୋଲି ସେକେଣ୍ଡ ବର୍ଷ ଆସିଲି। ଏଠାରେ ମାନେ ସବୁ ହଳଦୀ ଠାରୁ ତେନ୍ତୁଳି ଠାରୁ ଝାଡୁ ସବୁ ମିଳୁଛି। ଏଠାରେ ଯେଉଁ ମାନେ ଗ୍ରାମ ଗୁଡ଼ିକ ଅଛି, ସେଗୁଡ଼ା ମାନେ ସବୁ ଜାଗା ତ ଆମେ ବୁଲି ପାରୁନି, କିନ୍ତୁ ଏଠି ଗୋଟେ ଛୋଟ ଛୋଟ ମାନେ ଗୋଟେ ପ୍ରୋଜେକ୍ଟ ଟାଇପ୍ର ଗୋଟେ ଅଛି, ଯଦ୍ୱାରା ଆମେ ଜାଣିପାରୁଛୁ କି ଆମର ଓଡ଼ିଶାର ସବୁ କଳା ସଂସ୍କୃତି କେମିତି ଡିଫରେଣ୍ଟ ଅଛି ସବୁ ଜିନିଷ ତ।
40।
40 ଟଙ୍କା। କ'ଣ କହୁଛୁ? ହଁ।
100 ଟଙ୍କା ତିନିଟା ହବ, ତିନିଟା ହବ, 40 ଟଙ୍କା ଫିକ୍ସ।
ସାମନ୍ତ, ମୁଁ ପଟିଆରୁ ଆସିଛି। ଆଦିବାସୀ ମେଳା ମୁଁ ବହୁତ ବର୍ଷ ହେଲାଣି ମୁଁ ଆଦିବାସୀ ମେଳା ଆସୁଛି ମୋ ଫ୍ୟାମିଲି ଲୋକଙ୍କ ସହିତ। ସବୁ ବର୍ଷ ଏଠି ବହୁତ ଭଲ ଭଲ ଜିନିଷ ପଡ଼େ। ଏମାନଙ୍କର ସବୁ ପରମ୍ପରା ଏମିତି ସବୁ ଦେଖିକି ବହୁତ ଭଲ ଲାଗେ। ଏମାନଙ୍କର ଯେଉଁ ମାନେ ଯାହା ବି ସବୁ କଳାକୃତି, ଯାହା ବି ସବୁ ଗ୍ରାମୀଣ ଜିନିଷପତ୍ର ସବୁ ଦେଖିକି ବହୁତ ଭଲ ଲାଗେ କି ଯାହା ହଉ ଆମ ଓଡ଼ିଶାରେ ବି ଏମିତି ସବୁ ଜିନିଷ ଅଛି ଏପର୍ଯ୍ୟନ୍ତ।
40 ଟଙ୍କା, 100 ଟଙ୍କାରେ ତିନିଟା ହବ ନା ନାଇଁ?
ସେଟା 100 ଟଙ୍କାରେ ଚାରିଟା।
ଚାରିଟା, 100 ଟଙ୍କାରେ ଚାରିଟା। ଇଏ 100, ଇଏ 40 ଟଙ୍କା ଗୋଟାକ।
କେତେ ଏଇଟା ହାଫ୍ କିଲୋ?
ଆଜ୍ଞା।
इससे छोटा भी है क्या?
नहीं।
ହେଲା, ମୁଁ ତ ଦେଖିନି, ମତେ ତ ଜଣା ନାହିଁ।
ରଖିଛନ୍ତି ଆଉ ସିଷ୍ଟମ ସେମିତି ଯୋଉ ରହନ୍ତି।
ଟିକେ ରୁହ।
ହ୍ୟାଲୋ।